ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆଲୋଚନା ହୋଇଥିବା କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା। ନୀତି ପାଳନରେ ଆଦର୍ଶାନୁସରଣର ଆବଶ୍ୟକତା। ଜଣେ ପଚାରିଲେ, ମୁଁ ଯଦି ଆଦର୍ଶଙ୍କ ନୀତିଗୁଡ଼ିକ ମାନି ଚାଲେ ତାହେଲେ ହିଁ ତ ହେଲା, ଦୀକ୍ଷା ଗ୍ରହଣର ଆଉ ପ୍ରୟୋଜନ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଦୀକ୍ଷା କହିଲେ ମୁଁ ବୁଝେ ତାଙ୍କୁ ପୂରାପୂରି ଗ୍ରହଣ, ତାଙ୍କ ନିକଟରେ ଆତ୍ମସମର୍ପଣ ଓ ତା ଭିତର ଦେଇ ଦକ୍ଷତାର ଅନୁଶୀଳନ। ନୀତି ଯାହାଙ୍କ ଜୀବନରେ ମୂର୍ତ୍ତ, ତାଙ୍କୁ ବାଦ ଦେଇ ଯଦି ସେଇ ନୀତିଗୁଡ଼ିକୁ ଅନୁସରଣ କରିବାକୁ ଯାଏ, ତାହେଲେ ତ ସେଇ ନୀତିଗୁଡ଼ିକ ନାମରେ ସେଇଗୁଡ଼ିକ ସମ୍ବନ୍ଧରେ ମୋର ମନଗଢ଼ା ଧାରଣାକୁ ହିଁ ଅନୁସରଣ କରୁଥିବି। ଏଥିରେ ସ୍ୱ ସ୍ୱ ଅଭିଭୂତି ବା ଖିଆଲ ହିଁ ଗୁରୁପଦବାଚ୍ୟ ହୋଇ ଉଠିପାରେ ଆମମାନଙ୍କ ନିକଟରେ। ସେଥିରେ ଲାଭ କେତେ ଦୂର ହୋଇପାରେ ତା ତ ବୁଝେନା। ପୁଣି ତାଙ୍କ ପ୍ରତି ଆକ୍ଟିଭ ଆଟାଚମେଣ୍ଟ ଅର୍ଥାତ୍ ସକ୍ରିୟ ଅନୁରାଗ ଓ ତାଙ୍କର ପ୍ରେରଣାର ଭିତର ଦେଇ କେନ୍ଦ୍ରାୟିତ ଆତ୍ମନିୟନ୍ତ୍ରଣ ଯେ କେତେ ଦୂର ତୀବ୍ର ଗତିସମ୍ପନ୍ନ ହୁଏ ତା କହି ଶେଷ କରାଯାଏ ନା। ତୁମେ ଯଦି ତୁମର ମାଆକୁ ଭଲ ପାଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲ ଏବଂ ତୁମର ମା ଯଦି ତୁମକୁ ବାହାବା ଦିଅନ୍ତେ, ଉତ୍ସାହ ଦିଅନ୍ତେ, ତାହେଲେ ସେଇ ଚାଲିବାଟା ତୁମ ପାଖରେ କେତେ ସୁଖକର ଲାଗେ। ଆଉ ଗୋଟିଏ ବିଷୟ ଆମେ ଆଲୋଚନା କରିବା। ସତ୍ ମନ୍ତ୍ର ଜପରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି କି? ବହିରାଗତ ଜଣେ ଭଦ୍ରଲୋକ ପଚାରିଲେ, ଦୀକ୍ଷା ନେଲେ ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମାନି ଚାଲିବାକୁ ହୁଏ କି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ନା, ତା ନୁହେଁ। ତେବେ ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏଇ କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇ ଦିଏ କରିଲେ କ'ଣ ହୁଏ। ଇଷ୍ଟଙ୍କ ପାଇଁ ଭାବିବା, କହିବା, କରିବା ଯେତେ ବଢ଼ାଯାଏ ସେତେ ହିଁ ତାଙ୍କ ପ୍ରତି ଅନୁରାଗ ଉତ୍ତାଳ ହୋଇଉଠେ। ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ସମାନ ତାଳରେ କରିଯିବାକୁ ହେବ। ସେଥିରେ ଦିନକୁ ଦିନ ଟାଣ ବଢ଼େ, ତା ଭିତର ଦେଇ ବଢ଼େ ଏକାଗ୍ରତା। ଏକାଗ୍ରତା ଯେତେ ବଢ଼େ ସେତେ ଆମମାନଙ୍କର ଭିତରକାର ଭଲମନ୍ଦ ସବୁକିଛିର ସାର୍ଥକ ବିନ୍ୟାସ ହୋଇଥାଏ। ଏପରି କରି ଅଭିଜ୍ଞତା ବଢ଼େ, ଜ୍ଞାନ ବଢ଼େ, ଦୂରଦୃଷ୍ଟି ବଢ଼େ, ଅନ୍ତର୍ଦୃଷ୍ଟି ବଢ଼େ, ମଣିଷ ଯୋଗ୍ୟତାରେ ପ୍ରଚୁର ହୋଇଉଠେ। ଏକନିଷ୍ଠ ଭକ୍ତି ହିଁ ଏହିସବୁ କରେ। ତାଙ୍କୁ ହିଁ ଜୀବନରେ ଏକ ଅଦ୍ୱିତୀୟ ଓ ମୁଖ୍ୟ କରି ଧରିବା ଦରକାର। ଏହି ଅବ୍ୟଭିଚାରିଣୀ ଭକ୍ତି ନହେଲେ ଏକାଗ୍ରତା ହୁଏ ନା।
ଜୟଗୁରୁ।